ପ୍ରାତଃସ୍ମରଣୀୟ ସ୍ରଷ୍ଟା ରାମକୃଷ୍ଣ ନନ୍ଦଙ୍କ ଜନ୍ମ ଜୟନ୍ତୀର ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲି। ବହୁତ ବହୁତ ଖୁସି ଲାଗିଲା। କାଳଜୟୀ ସ୍ରଷ୍ଟାଙ୍କ ସ୍ମୃତିଚାରଣରେ ଆମେ ଯୋଗ ଦେଇ ସତରେ ନିଜକୁ ଧନ୍ୟ ମନେ କଲୁ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ମୋତେ ନ ମିଶା ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ହଁ, ପତ୍ରିକା ଉନ୍ମୋଚନ ହେଲା ସୌଦାମିନୀ ଏବଂ ତା ସହିତ କିଛି ଏମାନଙ୍କୁ ପୁରସ୍କୃତ କରାହେଲା, ସମ୍ମାନିତ କରାହେଲା ଏବଂ ସ୍ରଷ୍ଟାଙ୍କର ସ୍ମୃତିଚାରଣ କଲୁ।
ମୁଁ ପ୍ରକାଶ କୁମାର ନନ୍ଦ, ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦର ସାଧାରଣ ସମ୍ପାଦକ। 1906 ମସିହା ଫେବୃଆରୀ 15 ତାରିଖରେ ପ୍ରଥିତଯଶା ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ ଧରା ଅବତରଣ କରିଥିଲେ। ଆଜି ତାଙ୍କର 115ତମ ଜୟନ୍ତୀ ଉତ୍ସବ ପାଳନ ହେଉଛି ତାଙ୍କର ଜନ୍ମମାଟି କଟକ ଜିଲ୍ଲା ବାଇରୁଇ ଗାଁରେ। ଯେଉଁ ଓଡ଼ିଆ ଜାତି ଏବଂ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦ ଯେଉଁ ପ୍ରୟାସ ଜାରି ରଖିଥିଲେ, ରାଜ୍ୟ ସରକାର ଆଜି ତାଙ୍କୁ ଭୁଲି ଯାଇଛନ୍ତି। ରାଜ୍ୟ ସ୍ତରରେ ତାଙ୍କର ଜୟନ୍ତୀ ଦିବସ ପାଳନ କରାଯାଉନାହିଁ ବା ଶ୍ରାଦ୍ଧ ଦିବସ ପାଳନ କରାଯାଉନି। ଅତ୍ୟନ୍ତ ଆମେ ଗ୍ରାମାଞ୍ଚଳର ଲୋକମାନେ, ଆମେ ଗ୍ରାମବାସୀମାନେ ଏକଜୁଟ ହୋଇ 10 ବର୍ଷ ହେଲାଣି ଏହି ଅନୁଷ୍ଠାନଟିଏ ଗଢ଼ିଛୁ ଏବଂ ରାମକୃଷ୍ଣ ନନ୍ଦ ଜୟନ୍ତୀ ପାଳନ କରିଆସୁଛୁ। ଏବଂ ଆଜି ଅତିଥିମାନଙ୍କ ଗହଣରେ, ଗ୍ରାମାଞ୍ଚଳର ଲୋକମାନଙ୍କ ଗହଣରେ, ଛାତ୍ରଛାତ୍ରୀମାନଙ୍କ ଗହଣରେ ତାଙ୍କର ଜୟନ୍ତୀ ସମାରୋହ ପାଳନ ହେଲା ଏବଂ ସୌଦାମିନୀ ପତ୍ରିକାଟିଏ ପ୍ରତିବର୍ଷ ସଂସ୍କରଣ ପରେ ସଂସ୍କରଣ ଏହା ପ୍ରକାଶ ପାଇବ। ଆଜି ତାର ଉନ୍ମୋଚନ ମଧ୍ୟ କରାଗଲା। ରାଜ୍ୟ ସରକାର ସଂସ୍କୃତି, ପୂଜ୍ୟ ପୂଜା ଏସବୁ ଜିନିଷକୁ ବଜାୟ ରଖିବା ପାଇଁ ତାଙ୍କର ଆଗ୍ରହ ନାହିଁ। ରାଜ୍ୟ ସରକାର ସେ ବୈମାତୃକ ମନୋଭାବ ପାଇଁ ଆଜି ରାମକୃଷ୍ଣ ନନ୍ଦଙ୍କ ଭଳି ଜଣେ କାଳଜୟୀ ସ୍ରଷ୍ଟା, ଯିଏକି ହଜିଯିବାକୁ ବସିଲେଣି ଲୋକମାନସରୁ।
କୋଟି କୋଟି ଲୋକ ଏହି ପ୍ରାର୍ଥନାକୁ ପଢ଼ିକି ଆଜି ମଣିଷ ହେଇଛନ୍ତି।
ଦେଖନ୍ତୁ, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଅଧୀନରେ ଥାଆନ୍ତୁ, ଏଭଳି କୌଣସି ଲୋକ ନାହିଁ ବା ଯେଉଁମାନେ ବାହାରେ ଦେଶ ବିଦେଶରେ ନାଁ କରିଛନ୍ତି, ଏଭଳି କୌଣସି ଓଡ଼ିଆ ବ୍ୟକ୍ତି ନାହିଁ ଯେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟିକୁ ରଚନା କରି ବୋଲି ନାହିଁ ତା ଜୀବଦଶା ଭିତରେ। କିନ୍ତୁ ବୈମାତୃକ ମନୋଭାବ କେବଳ ସରକାରଙ୍କର, ସରକାର ଭୁଲି ଯାଇଛନ୍ତି ଏଭଳି ଜଣେ କାଳଜୟୀ ସ୍ରଷ୍ଟାଙ୍କୁ।
NK Media. NK Media. Like, share and subscribe.